ଖୋଲିଲା ଭାଗ୍ୟଫଳ। 6 ଜଣ ସମିତି ସଭ୍ୟ, 6 ଜଣ ସରପଞ୍ଚ ଏବଂ 5 ନମ୍ବର ଜୋନ୍ ଜିଲ୍ଲା ପରିଷଦର ଭାଗ୍ୟଫଳ ଫିଟିଛି। ଗତକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 5 ନମ୍ବର ଜୋନ୍ ପରିଷଦ ପକ୍ଷରୁ 15 ଜଣ ସଦସ୍ୟଙ୍କ ଭାଗ୍ୟଫଳ ଫିଟିଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ କଂଗ୍ରେସ ପ୍ରାର୍ଥୀ ଜାନକୀବଲ୍ଲଭ ମହାନ୍ତିଙ୍କୁ 1229 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ନିରଞ୍ଜନ ସାହୁଙ୍କୁ 4774 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିରୁ ବଳରାମ ପ୍ରଧାନଙ୍କୁ 12,229 ଖଣ୍ଡ ଭୋଟ ମିଳିଥିବାର ସୂଚନା ରହିଛି। ସେହିଭଳି ଆମ୍ବପୁଆ ପଞ୍ଚାୟତରୁ ଅମିୟ ମହନ୍ତ ନିର୍ବାଚିତ ହୋଇଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଅଶ୍ୱିନୀ ସ୍ୱାଇଁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। ସେହିଭଳି ଭାବେ କନିଆରୀ ପଞ୍ଚାୟତରୁ ସରପଞ୍ଚ ଭାବେ ବୀରେନ୍ଦ୍ର ବେହେରା, ସୁବୁଲିଆ ପଞ୍ଚାୟତରୁ ରାଜେନ୍ଦ୍ର ପ୍ରଧାନ, ବୋରସିଂ ପଞ୍ଚାୟତରୁ ପ୍ରମିଳା ବାରିକ, ପାଇକ ଯମୁନା ପଞ୍ଚାୟତରୁ ସତ୍ୟବାନ ସାହୁ, ବରିଡା ଏ ପଞ୍ଚାୟତରୁ ଗୀତାଞ୍ଜଳି ସାହୁ ନିର୍ବାଚିତ ହୋଇଛନ୍ତି। ସେହିଭଳି ସମିତି ସଭ୍ୟ ଭାବେ କନିଆରୀ ପଞ୍ଚାୟତରୁ ଶଙ୍କର ବେହେରା, ସୁବୁଲିଆ ପଞ୍ଚାୟତରୁ ବୀରେନ୍ଦ୍ର ଖଟେଇ, ବୋରସିଂ ପଞ୍ଚାୟତରୁ ଲିଲି ବେହେରା, ପାଇକ ଯମୁନା ପଞ୍ଚାୟତରୁ ଟୁନା ବେସୁଇ, ରିପିଟ୍, ଟୁନା ବିଶୋଇ, ବରିଡା ଏରୁ ପିପିନା ସାହୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।